ଜୟ। ରାଧେ ଶ୍ୟାମ।
ବୋଲ ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର,
ବୋଲ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ଓମ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର।
ଏଇ ମଣ୍ଡଳ ମଧ୍ୟରେ ସତ୍ୟ ସନାତନ ଚିର ଜଗତପତି ଗୋଲକ ବିହାରୀ ସେଇ ଜଗନ୍ନାଥ ଉପସ୍ଥିତ ଅଛନ୍ତି। ସେଇ ଭଗବାନଙ୍କର, ସେ ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ସମସ୍ତ ଭକ୍ତ ରୁଣ୍ଡୀଭୂତରେ ପିଲାମାନେ, କାହିଁକି ନା ସେ ଭଗବାନଙ୍କର ଗୁଣକୁ ଗାନ କରିବା ନିମିତ୍ତ, ଆଜି ହରିକୀର୍ତ୍ତନ କରିବା ନିମିତ୍ତ ଆଜି ଭକ୍ତ ଦଣ୍ଡାୟମାନ। କାହିଁକି ନା ଏ କଳିଯୁଗରେ ଏକମାତ୍ର ହରିକୀର୍ତ୍ତନ। ହଁ, ତ ବାବୁରେ, ଉଭୟ ସଂକୀର୍ତ୍ତନ ଦଳ ଯେନ୍ଟାକି ଡୁମେରପାଲି ଏବଂ ପଧାନଟିକିରା, ବରଗଡ଼ ଏବଂ ସମ୍ବଲପୁର, ଏବିଲେ ଏ ହଉଛି ଆମର କୋଶଲାଞ୍ଚଳ ଏରିଆ। ହଁ, ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବାବୁରେ, ଇ ସଭାଟା ଆଜି କେନ୍ତା ଦିଶୁଛେ? ହଁ ବାବୁ, ରତ୍ନ ଭଣ୍ଡାର ଖୋଲା ହେଇଛେ আর ସେ ରତ୍ନ ଭଣ୍ଡାରର ସର୍ବେସର୍ବା ମାଲିକ କିଏ? ଲୋକନାଥ ବାବା। ଲୋକନାଥ କହିଲେ ଦେବଦେବ ମହାଦେବ। ତ ଶିବପୁରାଣର ପଞ୍ଚମ ଖଣ୍ଡ ପ୍ରମାଣ କଲା ଏଇ ଜାଗାରେ। ଓମ୍ ସଭାୟାಂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍। ବାବୁରେ, ଦେବଦେବ ମହାଦେବଙ୍କର ଯଦି ଏକମାତ୍ର ଲିଙ୍ଗ ହୁଏ, ଆଜିର ସଭାର କୋଟିଏ ଲିଙ୍ଗ ହୋଇଛି ବାବୁ। ସଭା ହେଉଛି ସମୁଦ୍ର, ଏ ହେଉଛି ଜ୍ଞାନର ସମୁଦ୍ର। ଏଇ ଜ୍ଞାନର ସମୁଦ୍ରକୁ ଲଙ୍ଘନ କରିବାକୁ ହେଲେ ଉପସ୍ଥିତ ଭକ୍ତମଣ୍ଡଳୀ ତଥା ଦର୍ଶକ ମଣ୍ଡଳୀ ଏଇ ଦେବତା ମଣ୍ଡଳୀର ପଦକମଳରେ ନତମସ୍ତକ ହୋଇ ସେ ଜଗନ୍ନାଥଙ୍କର ନୀତିଗାନ କରିବାକୁ ପଡ଼ିବ। ବୋଲେ ଶ୍ୟାମ ରାମଚନ୍ଦ୍ର କି। ଦେବୀରେ ଦେଖ, ଏ ଯେତେ ନଦ ନଦୀ আর ସମସ୍ତେ ମିଳନ୍ତି ଜଳଧି। ଜୟ ଶ୍ରୀରାମ। ବାବୁରେ, କେନ୍ତା ମାତ୍ରେ ଦେଖ, ଏ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଏ ଲବଣ ଜଳେ ଏ ମିଳନ୍ତି, ସଗୁଣ ସର୍ବ ପସରନ୍ତି। ବାବୁରେ, ପୃଥିବୀରେ ଯେତେକି ନଦ ନଦୀ ରହିଛି ନା କାହିଁକି, ସମସ୍ତେ ଯେପରି ସମୁଦ୍ର ଗର୍ଭରେ ରୁଣ୍ଡୀଭୂତ ତତ୍ ଭଲିଆ ଆଜି ଆମର ଏ ଫଟାବାହାଲ ଗ୍ରାମରେ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତେ ରୁଣ୍ଡୀଭୂତରେ ପିଲାମାନେ। ବୋଲେ ଶ୍ୟାମ ରାମଚନ୍ଦ୍ର କି। ବୋଲେ ଭାଇ ପ୍ରେମ ସେ। ବାବୁରେ, ଯୁଗ ହେଲା ଚାରି। ହଁ, ଏ ବା ଖରବାରେ ନାଇଁ ଟିକେ। ଏ ବିରେ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି। ଭଗବାନଙ୍କର ଅବତାର କେତେ ଅଛି? ଚାରି ଯୁଗରେ ଚାରି ଅବତାର ଅଛି, 10 ଅବତାର ଅଛି। ଏବଂ ସେଇ ଜଗନ୍ନାଥଙ୍କର ଯେ 22 ପାବଚ୍ଛ ଅଛି, ସେହି 22 ପାବଚ୍ଛରେ 22 ଅବତାର ମଧ୍ୟ ଅଛି। ଏ ବିରେ, ଏବଂ 32 ଅବତାର ମଧ୍ୟ ଅଛି। ବୋଲେ ଶ୍ୟାମ ରାମଚନ୍ଦ୍ର କି। ବାବୁ, ଚାରି ଅବତାର କେ ଯାଉ ପହଲା କେନ୍ତା ମାତ୍ରା ଆସୁଛେ? ତ ଆଜ୍ଞା ମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ସଭା ଉପରେ ଥାଉ। ଏନ୍ତା ସୁଗମ ଆନନ୍ଦ ମଧ୍ୟରେ ଭଗବାନଙ୍କର ଜାଗାଥି ହରିକୀର୍ତ୍ତନ କରି ଚାଲିଥିବା। ବୋଲ ପ୍ରେମ ସେ ଆନନ୍ଦ ଏକବାର। ଆଉ ଏକବାର ସମସ୍ତଙ୍କର ମଙ୍ଗଳ। ବୋଲ ପ୍ରେମ ସେ ଆନନ୍ଦ ଏକବାର। ଏବେ ଭଗବାନ କେନ୍ ଯୁଗରେ କେନ୍ ବର୍ଣ୍ଣ ନେଇକିରି କେନ୍ ଅବତାର ନେଇଥିଲେ? ଏବେ ସତ୍ୟ ଯୁଗରେ ଧ୍ୟାନ ଧର୍ମ।
ସତ୍ୟ ଯୁଗରେ ଧ୍ୟାନ ଧର୍ମ।
ବାବୁ, ଭାଗବତ ଚାରି ଅକ୍ଷର, ଶିବ ମଧ୍ୟ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର। ଏ ପିଲେ, ପିଲେ, ଇନ ଗୋଟେ କଥାଟେ ଅଛି ବାବୁରେ। ଶୁଣେଇ ପନ୍ଥା ଶୁଣେଇ କନ୍ଥା ଶୁଣେଇ ପର୍ବତ ଲଙ୍ଘନ ଶୁଣେଇ ବିଦ୍ୟା ଶୁଣେ ବିତ୍ତମ ପଞ୍ଚ ତାରି ଶୁଣେଇ ଶୁଣେ। ହୀରାପାଣି ପଥର କାଟେ ଦିବସ ଭ୍ରମଣେ ବୁଦ୍ଧି ପ୍ରକଟେ ବୋଲছে। ଏ ପିଲେ, ସତ୍ୟ ଯୁଗରେ ଧ୍ୟାନ ଧର୍ମ। ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ମାନବ ମାନେ ତପସ୍ୟା କରୁଥିଲା। ସତ୍ୟ ଯୁଗରେ ଧ୍ୟାନ ତପସ୍ୟାର କଥା ହେଲେ ବର୍ଣ୍ଣ କାଣା? ଏ ପିଲେ, ଶୁକ୍ଳ ମୂରତି ଜନାର୍ଦ୍ଦନ। ସତ୍ୟ ଯୁଗରେ ଧ୍ୟାନ ଧର୍ମ, ଶୁକ୍ଳ ମୂରତି ଜନାର୍ଦ୍ଦନ, ତ୍ରେତୟା ଅଟେ। ଏ ପିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ, ରକ୍ତ ବରନ ନାରାୟଣ। ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା କେନ୍ଟା? ଏ ପିଲେ, ଦ୍ୱାପର ଯୁଗ ଆସିଲା। କାଣା କାଣା ଚିନ୍ତା କରି ବସୁଛେ ବାବୁରେ ଦ୍ୱାପର ହେଲା କାଣା କାଣା ହେଟା ଦେଖୁଛ ମୋର ସଂସାର ବୁଢ଼ୀ କାଣା କାଣା ଶିକ୍ଷା ଶିଖି କରି ବସୁଛେ ଏ ପିଲେ, ସତ୍ୟ ତ୍ରେତୟା ଆସିଲା ଦ୍ୱାପର। ଦ୍ୱାପରେ ହରି ପୂଜା ଜାଣ। ଦ୍ୱାପରେ ହରି ପୂଜା ଜାଣ আর କୃଷ୍ଣ ମୂରତି ଭଗବାନ। ଏ ପିଲା, ତିନିଟା ଯୁଗ ଗଲା, ଆସିଲା କେନ୍ଟା? ଯେନ ଆମେ ବଇଛୁ, ଯେନ୍ ଜାଗା ଥି ଅଛୁ କିମ୍ବା ଯେନ୍ ଯୁଗରେ ଆମେ ଜନ୍ମ ନେଇଛୁ। ଏ ପିଲେ, କାଣା ମନେ ଅଛେ? ଏ ପିଲେ, ଆରେ କଲିରେ ନାମ ସଂକୀର୍ତ୍ତନ। ସଂସାର ଜଗତେନ୍ଦ୍ର 1485 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପ ବେଳାଭୂମିରେ ଜଗନ୍ନାଥ ମିଶ୍ରଙ୍କର ଔରସରୁ ସଚିମାନ ଗର୍ଭରୁ ପୁସ୍ତକ ଶ୍ମଶାନ ଉପରେ ମାୟାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ରେବା। ଏବଂ 1528 ଖ୍ରୀଷ୍ଟାବ୍ଦରେ ପ୍ରଭୁ ସାଗର ଆଗ ପରେ ଧୀରେ ଧୀରେ ଗାଁକୁ ପ୍ରଚାର କରୁଥିଲେ ଏବଂ 1533 ଖ୍ରୀଷ୍ଟାବ୍ଦରେ ସେହି ଜଗା କାଳିଆଙ୍କର ଦେହରେ ଲୀନ ହୋଇଥିଲେ। ତେଣୁକରି ଏ ପିଲେ, କଳିରେ ଭଗବାନ ଗୌରଚନ୍ଦ୍ର ଆରେ କଲିରେ ନାମ ସଂକୀର୍ତ୍ତନ। ହେନ କୁହ ହେନ ତାହେଲେ ତ କେତେ ସୁବିଧା କରୁଛୁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ପ୍ରେମ ସେ। ଏ ପିଲେ, ଆରେ ଯେ ଶୁଣା ଯେ ହୋ ଆଜ୍ଞା, ହଁ, ଆସ ଆସ, ପଳା ଆସ, ପଳା ଆସ। ଏ ପିଲେ, ପିଲେ କେନ୍ତା ବର୍ତ୍ତା ଆସୁଛେ? ଯେହେତୁ ଜଗା କାଳିଆଙ୍କର ସେ ଜଗତର ନାଥଙ୍କର ଚାଲିଛି କାଣା ଆଜି ବାହୁଡ଼ା ଯାତ୍ରା, ମାଉସୀ ଘରୁ ଆଜି ଯେନ୍ଟାକି ବାବୁ ରଙ୍ଗମଞ୍ଚକୁ ଫେରିଯାଅ। ଏ ପିଲେ, ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ଆଉ ଠିକ ସମୟକେ ଠିକ ଜାଗାକେ ଆମେ ଅଛୁ। ବୋଲେ ଶ୍ୟାମ ରାମଚନ୍ଦ୍ର କି ଜୟ। ଭାଇ, ଜୟ ରାଧେ ରାଧେ। ଏ ବିଏ ପିଲେ କେନ୍ତା ମାତ୍ରା ଆସୁଛେ ଜୀବନର। ବୃନ୍ଦାବନ ବିହାରୀ ଲାଲ କି। ଭକ୍ତ କହେ, ଜୀବନର ଶେଷ ଦିନ ସରନ୍ତିରେ ସରନ୍ତା କି ଜୀବନର ଶେଷ ରାତିରେ ସିଂହଦ୍ୱାରେ ପହନ୍ତା କି ଆଜି ଭକ୍ତ ଭଗବାନଙ୍କର ପୂଜା ହଉଛି ବାବୁ। ଘଣ୍ଟା ତ ଆଉ କେତେ ମିନିଟ୍ ରହିଲା କି? 5 ମିନିଟ୍। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲା, କେନ୍ତା ମାତ୍ରା ଆସୁଛେ ଟିକେ ଝଲକ ଟିକେ ଦେଖମା ରେ ବା। ଯାହାର ଯଦି ଭକ୍ତି ନାଇଁ ହେଲା, ଭାଷା ନାଇଁ ବାହାରେ ରେ ପିଲେ। ଏ ପିଲେ, କେଡ଼େ ସୁନ୍ଦର କଦମ ଫୁଲେ ମା ବସିଛେ।
କଥା ନାଇଁ ଲାଗିଯାଅ ନ। ଏ କଥା ନାଇଁ ଲାଗିଯାଅ।
ଏ ବାବୁରେ, ଏଇଟା ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା କ୍ଷେତ୍ର। ତ୍ରେତୟା ଯୁଗର କଥା, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ବୃନ୍ଦାବନ ବିହାରୀ ଲାଲ କି ଯେତେବେଳେ ଶବରୀ ଭଗବାନଙ୍କୁ ପାଇବାକୁ ଅପେକ୍ଷାରେ ଥିଲା, ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କର ସାଙ୍ଗେ ମାନେ ସାକ୍ଷାତ ହେଲା, ତ ସେ ଯେତେବେଳେ ଘରକେ ନେଇছে, ଘର ବେଲା ତ ସେଟା କୁଡ଼ିଆ ଜଙ୍ଗଲରେ ବାବୁ। ଏ ବିଲେ ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କୁ କେଉଁ ଆସନରେ ବସାଇଲେ? ଶବରୀ କେନ୍ ଆସନ ଦେଇକିରି ବସିଥିଲେ? ବୋଲେ ଶ୍ୟାମ ରାମଚନ୍ଦ୍ର କି। ଏ ବୀରା କାଁ ବୋଲଛେ? ତୋର ଦୟା ବଲେ ମୁରୁଖ ବି ପଣ୍ଡିତ ତୋର ମହିମା ଗାଇ ନାଚୁଛେ ଭଗତ। ତୋର ଦୟା ବଲେ ମୁରୁଖ ଦିନେ ପଣ୍ଡିତ ହେଇଥିଲା। କିଏ? କାଳିଦାସ। ତୋର ଦୟା ବଲେ ଆଜି ଭକ୍ତ ନାଚି ପାରୁଛେ ଗୋ ମା। ସାହା ହେଲୁ ବଲି। ଏ ମା, ମତେ ଏଇନା 40 ପୁରୀ 41 ହେଲା ଲାଗୁଛି ହରିଦାସ।